ରାଜ୍ୟରେ ଆଉ 1503 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 26,892କୁ ବୃଦ୍ଧି। 24 ଘଣ୍ଟାରେ 7 ଜଣଙ୍କର ମୁଣ୍ଡ ନେଇଛି ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 147। ଦେଶରେ ଦିନକରେ ସର୍ବାଧିକ 49,931 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ସଂଖ୍ୟା 14,65,000 ପାର। 708 ଜଣଙ୍କ ମୃତ୍ୟୁ ସହିତ ମୃତ୍ୟୁ ସଂଖ୍ୟା 32,771କୁ ବୃଦ୍ଧି। ରବିବାର ସର୍ବାଧିକ 5,15,000 ନମୁନା ପରୀକ୍ଷା। ଗୁଜରାଟରେ କରୋନାର ଭୟଙ୍କର ରୂପ। ସୁସ୍ଥ ହେବା ପରେ ହେଉଛି ଅଚାନକ ମୃତ୍ୟୁ। ହୃଦଘାତ ଏବଂ ବ୍ରେନ୍ ଷ୍ଟ୍ରୋକ୍ରେ ଯାଉଛି ଅଧିକାଂଶ ରୋଗୀଙ୍କ ଜୀବନ। କ୍ଷତି ପହଞ୍ଚାଉଛି ଭୂତାଣୁର ଅବଶେଷ। ଝରଣା ପାଣିକୁ ଗାଁକୁ ଆଣିଲେ ପ୍ରବାସୀ ଯୁବକ। ଶ୍ରମଦାନ କରି ଖୋଳିଲେ 800 ମିଟର କେନାଲ। ଉଦାହରଣ ପାଲଟିଲେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗୁଡ଼ିବାହି ଗାଁର 35 ପରିବାର। ଗଞ୍ଜାମରେ ମାଲକାନଗିରି କୋଭିଡ କେୟାର ସେଣ୍ଟରରୁ ଆସିଲା ଅବ୍ୟବସ୍ଥା ଅଭିଯୋଗ। ଶୌଚାଳୟରେ ନାହିଁ ପାଣି। ଶୌଚ ହେବା ପାଇଁ ହଟହଟା ଆକ୍ରାନ୍ତ। ଜଳଖିଆ ଉପମାରେ ପୋକ ଏବଂ ବାସି ଖାଦ୍ୟ ଦିଆଯାଉଥିବା ଅଭିଯୋଗ। କରୋନାଠାରୁ ସୁରକ୍ଷିତ ରହିବାକୁ ଡଙ୍ଗରିଆଙ୍କ ନିୟମଗିରି ପୂଜା ପରମ୍ପରା ଆଧାରରେ ଉପାସନା। ବିଶ୍ୱାସ, ସବୁ ବିପଦରୁ ରକ୍ଷା କରିବ ନିୟମ ରାଜା।